ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ଭାବେ ବିନ୍ଦୁ ମହାନନ୍ଦ ଦାୟିତ୍ୱ ଗ୍ରହଣ କରିବା ଦିନଠାରୁ ତାଙ୍କର କାର୍ଯ୍ୟ ଦକ୍ଷତା, ଲୋକାଭିମୁଖୀ ପ୍ରଣାଳୀ ପାଇଁ ସର୍ବସାଧାରଣ ଲୋକଙ୍କୁ ମନରେ ପ୍ରଶଂସାର ପାତ୍ର ହୋଇପାରିଥିବା ବେଳେ ପୁଣି ବ୍ଲକ ଅଧ୍ୟକ୍ଷ ଏକ କାର୍ଯ୍ୟକୁ କେଗାଁ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରିଛନ୍ତି। ଗତ କିଛି ଦିନର ଲଗାଣ ବର୍ଷା ଯୋଗୁଁ ଗୋଲମୁଣ୍ଡା ପୂର୍ତ୍ତ ବିଭାଗ ମୁଖ୍ୟ ରାସ୍ତା ଚପ୍ରିଆ ନିକଟରେ ଘାଇ ସୃଷ୍ଟି ହୋଇଥିଲା। ଫଳରେ ଭାରିଯାନ ଯିବା ଆସିବା ସମୟରେ ଘୋର ଅସୁବିଧା ହେଉଥିଲା। ଅଧିକ ବର୍ଷା ହେଲେ ଏହି ରାସ୍ତା ବନ୍ଦ ହୋଇଯିବାର ସମ୍ଭାବନା ରହିଥିଲା। ଗତକାଲି ରାସ୍ତା ଦେଇ ଗୋଲମୁଣ୍ଡା ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ କେଗାଁ ଗସ୍ତ କରୁଥିବା ସମୟରେ ରାସ୍ତାର ଏପରି ଅବସ୍ଥା ଦେଖି ଘଟଣାସ୍ଥଳକୁ ଏ ରାସ୍ତାର ମରାମତି ଯଥାଶୀଘ୍ର କରିବାକୁ ପୂର୍ତ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶ ହେବାର 4 ଘଣ୍ଟା ମଧ୍ୟରେ ପୂର୍ତ୍ତ ବିଭାଗ ପକ୍ଷରୁ ଏ ରାସ୍ତା ମରାମତି କାର୍ଯ୍ୟ ଆରମ୍ଭ ହୋଇ ମରାମତି ହୋଇ କାର୍ଯ୍ୟ ଶେଷ ହୋଇଥିଲା। ବ୍ଲକ ଅଧ୍ୟକ୍ଷ ଶ୍ରୀ ବିନ୍ଦୁ ମହାନନ୍ଦଙ୍କ ନିର୍ଦ୍ଦେଶ କରିବାର 4 ଘଣ୍ଟା ମଧ୍ୟରେ ରାସ୍ତା ମରାମତି କାର୍ଯ୍ୟ ହୋଇଥିବାରୁ ବ୍ଲକ ଅଧ୍ୟକ୍ଷ ଏହି କାର୍ଯ୍ୟକୁ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରିଛନ୍ତି। ସୂଚନାଯୋଗ୍ୟ ଯେ ରାସ୍ତା ବନ୍ଦ ହୋଇଯାଇଥିଲେ କେଗାଁ ଅଞ୍ଚଳର କେଗାଁ, ସିନାପାଲି, ନୂଆଗାଁ, ଉଚଳା, ଚହଙ୍କା, ବଡ଼ଚେରା ଗାଁ ଗ୍ରାମପଞ୍ଚାୟତର ଲୋକେ ପ୍ରଭାବିତ ହୋଇଥାନ୍ତେ। Bureau report, The Republic Hindustan.